ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆପଣମାନେ ଯେମିତି ଜାଣିଛନ୍ତି, ସୁଭଦ୍ରା ଯୋଜନା ବର୍ତ୍ତମାନ ଓଡ଼ିଶାର ଏକ ଏମିତି ଯୋଜନା, ଯାହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରୁଛନ୍ତି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳା ଲାଭାର୍ଥୀଙ୍କୁ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ଦିଆଯାଇଥାଏ। ବର୍ତ୍ତମାନ ଅନେକ ମହିଳାଙ୍କ ମନରେ ସନ୍ଦେହ ରହୁଛି, ଚତୁର୍ଥ କିସ୍ତି କାହାକୁ ମିଳିବ ଆଉ କାହାକୁ ମିଳିବନି। ଯଦି ଆପଣ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଚତୁର୍ଥ କିସ୍ତି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ବହୁତ ମହିଳାମାନେ ପାଇନାହାନ୍ତି। ଡୋର୍ ଟୁ ଡୋର୍ ସର୍ଭେ କଲା ପରେ ବାଦ ପଡ଼ିଥିଲା ମହିଳାମାନଙ୍କୁ ପୁଣି ଯୋଡ଼ାଯାଇଛି। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ବୟସ ସୀମା ହେଉଛି 21ରୁ 60 ବର୍ଷ। ଯଦି ଆପଣଙ୍କୁ 60 ବର୍ଷ ହୋଇଥିଲେ ମିଳିବନି ଚତୁର୍ଥ କିସ୍ତି ଟଙ୍କା। ତେଣୁ ବାଦ ପଡ଼ିବେ 60 ବର୍ଷ ହେଇଥିବା ମହିଳାମାନେ। ଯଦି ଆପଣଙ୍କ ଘରେ ଚାରିଚକିଆ ଯାନ ଥିଲେ ମଧ୍ୟ ଆପଣମାନେ ବାଦ ପଡ଼ିବେ ସୁଭଦ୍ରା ଟଙ୍କାରୁ। ଆପଣମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିବେ ଏବଂ ତାଙ୍କ ନାମରେ 5 ଏକରଠୁ ଅଧିକ ଜମି ଥିଲେ, ତାଙ୍କୁ ମଧ୍ୟ ମିଳିବନି ସୁଭଦ୍ରା ଟଙ୍କା। ତେଣୁ ସବୁଠାରୁ ଖୁସି ଖବର ହେଉଛି, ବାଦ ପଡ଼ିଥିଲା ମହିଳାମାନେ ମଧ୍ୟ ଚତୁର୍ଥ କିସ୍ତି ପାଇପାରିବେ।